ରାମ ନାମ ହରି ନାମ, ରାମ ନାମ ହରି ନାମ, ରାମ ନାମ ହରି ନାମ, ରାମ ନାମ ହରି ନାମ।
ଆକାଶ, ଆକାଶ, କିଛି କହୁନ କାହିଁକି? କଣ ହେଲା? ଆକାଶ, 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 କଣ ହେଲା ଆକାଶ ତମର? ଆକାଶ, ଆକାଶ, କଣ ହେଇଛି? କିଛି କହୁନ କାହିଁକି? ଆକାଶ, କିଛି କହ। ଆକାଶ, ଆକାଶ, ହେଲ୍ପ, ହେଲ୍ପ! ଇଏ କୋଉଠି ଅଛ? ଜଲ୍ଦି ଆସ। ଆକାଶ, ପ୍ଲିଜ ଆଖି ଖୋଲ ଆକାଶ। ଏଇ ଦେଖ, ଆକାଶଙ୍କର କଣ ହେଇଗଲା। ସିଏ ଏବେ ମୋ ସହିତ କଥା ହଉଥିଲେ, ହଠାତ୍ ବେହୋସ ହେଇଗଲା ଆଉ ଆଖି ଖୋଲୁନାହାନ୍ତି କି କଥା ବି ହଉନାହାନ୍ତି। ପ୍ଲିଜ ଦେଖ, କିଛି ଗୋଟେ କର ପ୍ଲିଜ।
ଆକାଶ, ଆକାଶ, ଆଖି ଖୋଲ। ଆକାଶ, ଆକାଶ, ଜଲ୍ଦି ଡକ୍ଟରକୁ ଡାକ।
ମୁଁ କହିଥିଲି ନା ମୋ ରଶ୍ମିଙ୍କ ଉପରେ ଜମା ବି ଭରସା ନାହିଁ, ହେଲେ ତମେ ମାନେ ମୋ କଥା କେହି ବି ଶୁଣିଲନି। ଆଜି ୟାଙ୍କରି ପାଇଁ ମୋ ଭାଇର ଅବସ୍ଥା ଏଇଆ ହେଇଛି।
ନାଇଁ ନାଇଁ ଆୟୁଷ, ମୁଁ କିଛି ବି କରିନି। ସେ କ୍ଷୀର ପିଇଲା ପରେ ଆକାଶଙ୍କ ଦେହ ହଠାତ୍ ଖରାପ ହେଇଗଲା, ଆଉ ସେ କ୍ଷୀର ପୁଣି ମତେ ଭୂମି ଆଣିକି ଦେଇଥିଲା। ତମମାନଙ୍କୁ ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ଭୂମିକୁ ପଚାରୁନ, ସିଏ ତମକୁ ସବୁ ସତ କଥା କହିବ। ଡକ୍ଟର, ଆକାଶ ଏବେ କେମିତି ଅଛନ୍ତି?
I am sorry, ବହୁ ଚେଷ୍ଟା ପରେ ବି ମୁଁ ତାଙ୍କୁ ବଞ୍ଚେଇ ପାରିଲି ନାହିଁ। He is no more.
ଆକାଶ, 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 ତମର କଣ ହେଲା? ଆକାଶ, ଉଠ। ଆକାଶ, ଆକାଶ, ଦେଖ ତ। ଆକାଶ, ଭୂମି ଡାକୁଛି। ଆକାଶ, ଆକାଶ, ନାଇଁ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି। ପ୍ଲିଜ ଆକାଶ, ଦେଖ, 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 ତମ ଭୂମି ଡାକୁଛି। ତମେ ତମ ଭୂମି କଥା ମାନିବ। ତମେ ମତେ ଏମିତି ଛାଡ଼ିକି ଯାଇପାରିବନି। ପ୍ଲିଜ, ପ୍ଲିଜ, ମୋ କଥା ମାନ, ଉଠିଯାଅ। ଆକାଶ, ବାପା, ଆକାଶ, ଆକାଶ, ମୋ କଥା ଶୁଣ।
ଭୂମି!
ଜାଣିଛି ଏସବୁ ତୁ ହିଁ କରିଛୁ। ତୁ ଆକାଶକୁ ପାଇଁ ଯୋଉ କ୍ଷୀର ଆଣିଥିଲୁ, ସେଇ କ୍ଷୀର ପିଇ ସାରିବା ପରେ ଆକାଶଙ୍କର ଏଇ ଅବସ୍ଥା ହେଇଛି। ତେଣୁ ମୋ ଆଗରେ ଏଇ ଡ୍ରାମା ଜମା ବି ଦେଖାନି, ବୁଝିପାରିଲୁ?
ରଶ୍ମି, ତୁ ଏସବୁ କଣ କହୁଛୁ? ହଁ, ମୁଁ ମୋ ସ୍ୱାମୀଙ୍କୁ କାହିଁକି ମାରିବି?
କାହିଁକି ନା ତୋ ଠାରୁ ଅଲଗା ହେଇ ଆକାଶ ମତେ ଚୁଜ୍ କଲେ, ମତେ ସପୋର୍ଟ କଲେ, ମତେ ଇମ୍ପୋର୍ଟାନ୍ସ ଦେଲେ, ଆଉ ସେ କଥାଟା ତୁ ସହି ପାରିଲୁନି। ସେଥିପାଇଁ ତୁ ମୋ ଆକାଶକୁ ଆଜି ମର୍ଡର କରିଦେଲୁ। ହଁ ଭୂମି, ଆଜି ଏଇ ଘଟଣା ପାଇଁ କେବଳ କେବଳ ତୁ ଦାୟୀ। ତୁ ମୋ ଠାରୁ ମୋ ଆକାଶକୁ ଛଡ଼େଇ ଦେଲୁ। ତୁ ଗୋଟେ ଡାହାଣୀ, ଗୋଟେ ଅମଙ୍ଗୁଳି। ତୁ କାହାର ବି ଖୁସି ଦେଖି ସହିପାରୁନା। ଭୂମି, ତୁ କାହାର ବି ନୁହେଁ।
ରଶ୍ମି, ଭାଉଜଙ୍କ ନାଁରେ ଏସବୁ କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ତୁମେ ନିଜକୁ କଣ ବୋଲି ଭାବୁଛ? ହଁ, କଣ ବୋଲି ଭାବୁଛ? ମୋ ଭାଉଜଙ୍କ ଉପରେ ଏତେ ବଡ ଦୋଷ ଲଦିବା ପାଇଁ ତମର ସାହସ କେମିତି ହେଲା? ନିଜକୁ ଏତେ ଇନୋସେଣ୍ଟ ଦେଖେଇବନି। ତମେ କଣ ଆମେ ଭଲସେ ଜାଣିଛୁ। ତମକୁ ଚିହ୍ନିବା ଆମର ବାକି ନାହିଁ। ତମେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବ, ମର୍ଡର ବି।
ମୁଁ ଆୟୁଷ, ତମକୁ ଲାଗୁଛି ମୁଁ ଆକାଶଙ୍କର ମର୍ଡର କରିଛି? ମୁଁ?
ହଁ, ତମେ କରିଛ। କାହିଁକି ନା ମୋ ଭାଉଜ କାହାର କ୍ଷତି କରିବା ପାଇଁ ଟିକେ ବି ଚିନ୍ତା କରନ୍ତିନି। ଏସବୁ ହଉଛି ତମ ପ୍ଲାନ୍। ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ତମ ଜାଗା ଏଠି ନୁହଁ, ଜେଲରେ। ଚାଲ ଏଠୁ।
ଆୟୁଷ, ମତେ ଛାଡ଼ ଆୟୁଷ।
ରଶ୍ମି, ଚାଲ।
ଆୟୁଷ, ଆୟୁଷ ପ୍ଲିଜ, ଆୟୁଷ ଛାଡ଼ ମତେ, ଆୟୁଷ ପ୍ଲିଜ।
ଏ ଘରୁ ବାହାର।
ଆକାଶ ଭାଇ ଏ ଦୁନିଆରେ ନାହିଁ। ତାକୁ ଯିଏ ଜୀବନରୁ ମାରିଛି, ଆମକୁ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ତୁ ସିନା ରଶ୍ମି ବାପାଙ୍କୁ ଦୋଷ ଦଉଛୁ, ହେଲେ ଏଥିରେ ଭୂମି ବାବୁଙ୍କ ଦୋଷ ଅଛି କି ରଶ୍ମି ବାପାଙ୍କ ଦୋଷ ଅଛି, ଆମେ ସେଇଟା କେମିତି ଜାଣିବା?
ଅଭି, ତମେ ଏସବୁ କଣ କହୁଛ? ତମକୁ ଲାଗୁଛି ରଶ୍ମି ଅପା କିଛି ବି କରିନାହାନ୍ତି? ତମେ ଭୂମି ଅପାଙ୍କ ଉପରେ ଡାଉଟ୍ କରୁଛ?
ଆରତି ଅପା, ଅଭି ଡାଉଟ୍ କରୁନାହାନ୍ତି। ସିଏ ବାସ୍ ଏଇଆ କହୁଛନ୍ତି ଯେ ଏମିତି ହେଇଥାଇପାରେ, ଭୂମି ଅପା ରଶ୍ମି ଅପାଙ୍କ ଉପରେ ଜେଲସ୍ ଫିଲ୍ କରି ଏଇସବୁ କରିଥାଇ ପାରନ୍ତି।
ସିଦ୍ଧି, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଭୂମି ଅପା ପୁଣି ରଶ୍ମି ଅପାଙ୍କଠୁ ଜେଲସ୍ ଫିଲ୍ କରିବେ?
ହଁ, ଏମିତି ବି ହେଇପାରେ।
ନା, ତମେ ମାନେ ମୋ ଭୂମି ଅପାଙ୍କୁ
ବାସ୍, ସେତିକି ଥାଉ। ଚୁପ୍ ହେଇଯାଅ ସମସ୍ତେ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଆରେ ମୋ ବଡ଼ ପୁଅ ଆଉ ନାହିଁ, ସବୁଦିନ ପାଇଁ ଆମକୁ ଛାଡ଼ି ସେ ଚାଲି ଯାଇଛି। ଆଉ ତମମାନେ ଏଠି ନିଜ ନିଜ ଭିତରେ ଝଗଡ଼ା କରୁଛ, କଳି କରୁଛ। ଛି! ଆରେ ତାକୁ କିଏ ମାରିଲା, କଣ ପାଇଁ ମାରିଲା, ସେ ସବୁ ପରେ ଦେଖାଯିବ। ମୁଁ ନେହୁରା ହଉଛି, ତମମାନଙ୍କ ଆଗରେ ହାତ ଯୋଡୁଛି, ଏଇ ଶବ ସତ୍କାର କରିଦିଅ, ମୋ ପୁଅକୁ ମୁକ୍ତି ଦିଅ। ନିଜ ନିଜ ଭିତରେ ଯୁକ୍ତି ତର୍କ କରନି, ଏଇ ଶେଷ ସମୟରେ ଟିକେ ଶାନ୍ତି ରଖ, ଶାନ୍ତି ରଖ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେ ମାରିତୁକା।
ଗଲା, ମୁଁ କଣ କରିବି? ରଶ୍ମି, ତୋର ତ ଘର ଦ୍ୱାର ସବୁ ଚାଲିଗଲା, ତୁ କାହା ଭରସାରେ ରହିବୁ? କିଏ ତ ଭଲ ମନ୍ଦ ବୁଝିବ ରଶ୍ମି?
ମାଉସୀ, ରଶ୍ମି ଅପାଙ୍କର କିଛି ବି ଅସୁବିଧା ହେଇନି। ଭୂମି ଅପା ବିଧବା ହେଇଛନ୍ତି।
ଆରେ, ଯିଏ ଚାଲିଗଲା ତାକୁ ନେଇକି ଝଗଡ଼ା କଳି କଲେ କଣ ଲାଭ ହବ କହିଲ? ଛାଡ଼ ସେ ସବୁ କଥା। ଭୂମି, ରଶ୍ମି, ତମେ ଦି ଜଣ ଯାକ ଆକାଶକୁ ବାହା ହେଇଥିଲ, ତେଣୁ ସ୍ତ୍ରୀ ହିସାବରେ ତମେ ଦି ଜଣ ଯାକ ସବୁ ବିଧି ସବୁ ନିୟମ ମାନିବ, ସବୁ କିଛି କରିବ।
ବେଳର ତାରା ପଡ଼ିଲାଣି ଛାଇ, ବେଳର ତାରା ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
ଆକାଶ!
ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା।
ରଶ୍ମି, ତୁ ବି ଏ ବିଧି କରିବୁ?
ହଁ ମା, ମୁଁ ବି ଆକାଶଙ୍କର ସ୍ତ୍ରୀ ଥିଲି, ତେଣୁ ମୁଁ ବି ସବୁ ବିଧି ପାଳନ କରିବି।
ନାହିଁ। ଆମର ସେ ଘର ସୁଖର ସଂସାର କଥା ଯଦି ତାର ଭାବେ, ପରି ରାଇଜର କେବେ ନ ସରିବା କାହାଣୀ ପରିକା ଲାଗେ। ଆଜି ସେ ମୋର ଛାତିର ଭିତରେ, ଆଜି ସିନା ମୋର ଛାତିର ଭିତରେ, ଛାତିର ଭିତରେ କାନ୍ଦେ କିଏ ରହି ରହି, କାନ୍ଦେ କିଏ ରହି।
ବେଳ ଗଡ଼ି ଯାଉଛି, ଆକାଶକୁ ଏବେ ନେଇଯିବା।
କାନ୍ଦେ କିଏ ରହି ରହି।
ରାମ ନାମ ହରି ନାମ, ରାମ ନାମ ହରି ନାମ, ରାମ ନାମ ହରି ନାମ, ରାମ ନାମ ହରି ନାମ, ରାମ ନାମ ହରି।
ତୋର ଡ୍ରାମା କରିବା ଆଉ କିଛି ଦରକାର ନାହିଁ। ବହୁତ ହେଇଗଲା, ବହୁତ ହେଇଗଲା। ନିଜ ସ୍ୱାମୀକୁ ମରି ଆଉ ଏ ମିଛ ଲୁହ ଗଡ଼ାନା।
ରଶ୍ମି, ତୁ ମୋ ଉପରେ ଆଉ କେତେ ଦିନ ଦୋଷ ଲଦିବୁ? ହଁ, କେତେ ଦିନ ମୋ ନାଁରେ ମିଛ କହିବୁ? ମୁଁ ବି ତ କହିପାରିବି ନା ଯେ ତୁ ଆକାଶଙ୍କର ଜୀବନ ନେଇଛୁ ବୋଲି, କାହିଁକି ନା ଆକାଶଙ୍କ ସହିତ ରୁମ୍ରେ ତୁ ହିଁ ତ ଥିଲୁ।
ଏ ଭୂମି, ତୋର ତ ବହୁତ ସାହସ। ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ମୋ ଝିଅକୁ ଦୋଷ ଦଉଛୁ? ତୁ ଭାରି ଭଲଟା ନୁହଁ? ଆଁ, ତୋ ହାବ ଭାବରୁ ବା ପୁରା ଜଣା ପଡୁଛି ଯେ ଏସବୁ ପଛରେ ତୋରି ହାତ ଅଛି। ସେ ସିଆଣି ଆଉ ମୋ ଆଗରେ ଦେଖେଇ ହନା। ହଁ, ଦିନ ରାତି ଖାଲି ଆକାଶ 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 ନା ଘୋଷି ହଉଥିଲୁ ପରା। ଆଁ, କାହିଁ ତୋ ଆଖିରେ ତ ଟିକେ ଲୁହ ଦେଖାଯାଉନି? ତୋ ସ୍ୱାମୀ ମରିଛି ବୋଲି ତତେ ଦେଖିଲେ ତ କେହି କହିବେନି।
କିଏ କିଛି କହିଲେ କି ନ କହିଲେ ମତେ କିଛି ବି ଫରକ ପଡୁନି ପିଇସୀମା, କାହିଁକି ନା ମୁଁ ମୋ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛି। ମୁଁ ଯଦି ଦୁଃଖରେ ଭାଙ୍ଗି ପଡ଼ିବି ତାହେଲେ ମୋ ପରିବାର ବି ଭାଙ୍ଗିଯିବ। ଆଉ ଆକାଶ ଛାଡ଼ିକି ଗଲା ପରେ ଏ ପୁରା ପରିବାର ଦାୟିତ୍ୱ ଏବେ ମୋ ଉପରେ। ମତେ ହିଁ ସମସ୍ତଙ୍କର କେୟାର ନେବାକୁ ପଡ଼ିବ। ଆଉ ଏସବୁ ଏ ରଶ୍ମି ଦ୍ୱାରା କେବେ ବି ସମ୍ଭବ ନୁହଁ, କାହିଁକିନା ସେ ସବୁବେଳେ ନିଜ ବିଷୟରେ ହିଁ ଚିନ୍ତା କରେ।
ଏ ରଶ୍ମି, ଆକାଶ ତ ଆଉ ନାହିଁ, ତୁ ଏ ଘରେ କାହିଁକି ରହିବୁ କହୁଛୁ କହିଲୁ? ହାଁ, ତୁ ଚାଲ ମୋ ସାଙ୍ଗରେ ଚାଲ।
ନାଇଁ ମା, ତୁ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ଲାନ୍ ବିଷୟରେ ବୋଧେ ଭୁଲି ଯାଉଛୁ। ମୁଁ ଏଇ ଘରକୁ କେବଳ ଆକାଶକୁ ନିଜର କରିବାକୁ ଆସିନଥିଲି, ବରଂ ରାଉତରାୟ ପରିବାରର ଦୋକାନ ମାନେ ଶିବଶଙ୍କର ଭୋଜନାଳୟକୁ ଏମାନଙ୍କ ଠାରୁ ଛଡ଼େଇ ନେବାକୁ ଆସିଛି। ଆକାଶ ତ ଏବେ ଏହି ଦୁନିଆରେ ନାହାନ୍ତି, ଆଉ ଘର ଲୋକ ସମସ୍ତେ ସେ ଭୂମି ଉପରେ ଡାଉଟ୍ କରୁଛନ୍ତି କି ସିଏ ହିଁ ଆକାଶଙ୍କର ମର୍ଡର କରିଛି। ବାସ୍, ଏଇଟା ହିଁ ମୋ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ। ମୁଁ ଧୀରେ ଧୀରେ ଭୂମି ଉପରେ ସବୁ ଦୋଷ ଲଦି ତାକୁ ଜେଲ୍ ପଠେଇଦେବି, ଆଉ ତାପରେ ମୁଁ ରାଉତରାୟ ପରିବାର ଠାରୁ ସବୁଦିନ ପାଇଁ ତାଙ୍କ ଶିବଶଙ୍କର ଭୋଜନାଳୟକୁ ତାଙ୍କଠୁ ଛଡ଼େଇ ନେବି।
ଆୟୁଷ, ମୋର ଭାଇଙ୍କ କଥା ବହୁତ ମନେ ପଡୁଛି। ମୁଁ ତ ଭାବି ବି ପାରୁନି ଯେ ତମକୁ ଏବେ କେମିତି ଲାଗୁଥିବ। ଆୟୁଷ, ଏସବୁ କଣ ହେଇଗଲା? ଭାଇ ଆମକୁ ଛାଡ଼ିକି କାହିଁକି ଚାଲିଗଲେ? ଭୂମି ଅପା ଏବେ କେତେ କଷ୍ଟରେ ଥିବେ। ମତେ ତ ତାଙ୍କ ପାଖକୁ ଯିବାକୁ ବି ଡର ଲାଗୁଛି। ସିଏ ତାଙ୍କ ନିଜକୁ କେମିତି ସମ୍ଭାଳୁଥିବେ ଆୟୁଷ, କେମିତି?
ଆରତି, ତମେ ବେଶୀ ଟେନସନ୍ ନିଅନି। ଆଉ ହଁ, ତମେ ଭାଉଜଙ୍କୁ ଏତେ ସିମ୍ପାଥି ଦେଖାଅନି।
ଆୟୁଷ, ତମର କଣ ହେଇଛି? ଭାଇଙ୍କ ଶବ ସତ୍କାର କରିକି ଆସିଲା ପରଠୁ ତମ ବିହେଭିୟର ପୁରା ଚେଞ୍ଜ ହେଇଯାଇଛି। ତମେ ଭୂମି ଅପାଙ୍କ ବିଷୟରେ ଏମିତି କଣ କହୁଛ? ଆରେ ସିଏ ପରା ତମ ଭାଉଜ।
ନା, ସେ ମୋ ଭାଉଜ ନୁହଁ, ସେ ମୋର କେହି ବି ନୁହଁ। ଯାଅ, ଥରେ ବାହାରେ ଯାଇକି ଦେଖି ଆସିବ। ଭାଇ ଯିବା ପରେ ଭାଉଜଙ୍କୁ କିଛି ଫରକ ପଡୁନି, ସେ ଏକଦମ ନର୍ମାଲ ରହିଲା ଭଳିଆ ଜଣା ପଡୁଛନ୍ତି। ମତେ ବି ବାକି ଲୋକଙ୍କ ଭଳିଆ ଲାଗୁଛି ଭାଉଜ ହିଁ ମୋ ଭାଇକୁ ମାରିଛନ୍ତି। ସେ ଏକଦମ ନର୍ମାଲ ରହିଲା ଭଳିଆ ଜଣା ପଡୁଛନ୍ତି। ମତେ ବି ବାକି ଲୋକଙ୍କ ଭଳିଆ ଲାଗୁଛି ଭାଉଜ ହିଁ ମୋ ଭାଇକୁ ମାରିଛନ୍ତି।
ନା ନା ନା, ଏମିତି ହେଇପାରିବନି। ମୋ ଭୂମି ଅପା କେବେ ବି ଏମିତି କରିପାରିବେନି। ମୁଁ ଭୂମି ଅପାଙ୍କ ପାଖକୁ ଯାଉଛି।
ମତେ ଲାଗିଲା ଆୟୁଷ ମନ ଦୁଃଖ କରିଥିବେ, ସେଥିପାଇଁ ମୁଁ ତାଙ୍କୁ ବୁଝେଇବା ପାଇଁ ଏଠିକି ଆସିଥିଲି। ହେଲେ ଏଠି ତ ଭୂମି ମୋର ସବୁ କାମ କରିଦେଇଛି। ୱାଓ!